ହାଏ ସାଙ୍ଗମାନେ, ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତପେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଶନିବାର, ଆଜି 9 ତାରିଖ ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ତ ଆଜି ମୁଁ କାହା ହାତରେ ବି ରାକ୍ଷୀ ବାନ୍ଧିନି, ଖାଲି କାକା ପୁଅଟା ଆସିଥିଲା, ମୁଁ ରାକ୍ଷୀ ବାନ୍ଧି ଦେଇଛି ତା ହାତରେ ଗୋଟେ। ଆଉ ମୋତେ କେହି ଭାଇ ଫାଇ ନାହାନ୍ତି, ଆଉ ସେଥିପାଇଁ ମୁଁ କାହାକୁ ବି ରାକ୍ଷୀ ବାନ୍ଧିନି। ଖାଲି କାକା ପୁଅଟା ଆସିଥିଲା, ଛୋଟ ଛୁଆଟା ବୋଲି ତା ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଯେଉଁମାନଙ୍କର ଭାଇ ଥିବ ସେମାନେ ତ ବହୁତ ଖୁସି ଥିବେ, ରାକ୍ଷୀ ବାନ୍ଧିକି ତାଙ୍କ ହାତରେ ବହୁତ ଖୁସି ଥିବେ, ତାଙ୍କ ଭାଇମାନେ ବି ଖୁସି ଥିବେ ବହୁତ। ମୋର ତ କେହି ଭାଇ ନାହାନ୍ତି, ମୁଁ କାହା ହାତରେ ରାକ୍ଷୀ ବାନ୍ଧିନି। କ'ଣ କରିବା, ମୋ ଭାଗ୍ୟରେ ଯାହା ଅଛି। ଆଉ ଦୁଃଖ କଲେ ବି କିଛି ମିଳିବନି। ଆଜି ତ ରାକ୍ଷୀ ପୂର୍ଣ୍ଣିମା, ସାଙ୍ଗମାନେ ସମସ୍ତେ ବହୁତ ଖୁସି ଥିବେ। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ସବୁବେଳେ ଭଗବାନ ହସ ଖୁସିରେ ଭଲ ରଖିଥାନ୍ତୁ, ସବୁ ବିପଦରୁ ସବୁବେଳେ ରକ୍ଷା କରୁଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ତ ମାଆର ମେଡ଼ିସିନ ଅଛି, ତଥାପି ଭାଇ ଆଣିଦେଇକି ଗଲେ। ମାଆର ମେଡ଼ିସିନ ସରିଯିବା କଥା, କିନ୍ତୁ ତା'ର ସେ ଦେହ ଖରାପ ହେଇଗଲା ବେଳେ ସେତେବେଳେ ଟିକେ ମେଡ଼ିସିନ ଖାଇବାରେ ଏପଟ ସେପଟ ହେଇଗଲା, ତ ମେଡ଼ିସିନ ବହୁତ ବଞ୍ଚିଯାଇଛି। ତଥାପି ପୁଣି ଆଉ ଥରେ ଭାଇ ଆଣିଦେଇକି ଯାଇଛନ୍ତି। ସେଗୁଡ଼ାକ ଆମେ ଦେଖୁଥିଲୁ ମାଆର ମୋର। ଆଉ କ'ଣ କରିବା, ମେଡ଼ିସିନ ନ ଆଣିଲେ ବି ହେବ ନାହିଁ। ମାଆର ମେଡ଼ିସିନ ଆଉ କମ୍ ଅଛି, ସେଥିପାଇଁ ଆଣିଦେଲେ। ଆଉ ଅଧା ପଇସା ଦେଇଛି, ଆଉ ଅଧା ଦେଇନି। କ'ଣ କରିବା, ପାଖରେ ଯେତିକି ଥିଲା ସେତିକି ପଇସା ଦେଇଦେଇଛି। ଆଉ ସେ ଭାଇ ଭଲ ବୋଲି ମାନେ ସେମିତି ମେଡ଼ିସିନ ଦେଇକି ଯାଉଛନ୍ତି। ଆଉ କିଏ ହେଲେ ତ ସେମାନେ ଦେବେନି। ମାନେ ମୋତେ ପ୍ରତି ମାସ ସେମାନେ ସାହାଯ୍ୟ କରୁଛନ୍ତି, ପ୍ରତି ମାସ ମାନେ ପଇସା ଏ ମାସରୁ ସେ ମାସ। ମୋର ଗତ ମାସରେ ଥିଲା 4200 ଟଙ୍କା, ତାକୁ ଦେଇନଥିଲି, ଏଇ ମାସରେ ଦେଲି, ମିଶେଇକି 5700 ଟଙ୍କା ଦେଇଦେଇଛି। ଆଉ ତଥାପି ଆହୁରି ପଇସା, ବହୁତ ପଇସା ଅଛି ଆହୁରି। କ'ଣ କରିବା, ଏମିତି କିଛି ରୋଜଗାର ନାହିଁ। ଆଉ ଏମିତି ମାସକୁ ମାସ ମେଡ଼ିସିନ ଆସିବା, ଗୋଟେ ମାସରେ ମାନେ 6000, 6000, 7000 ହେଇଯାଉଛି ଗୋଟେ ମାସକୁ। ତ ଏ ମାସର ପଇସା ଆର ମାସକୁ, ଆର ମାସର ପଇସା ଆର ମାସକୁ, ଏମିତିକି ରହିଯାଉଛି। ପଇସା ମୋର କ୍ଲିଅର୍ ସେ ମୁଁ ଦେଇପାରୁନି। ଆଉ ତଥାପି ସେ ଭାଇ ଆଣିକି ଦେଇକି ଯାଆନ୍ତି। ମୋ ହାତକୁ ଯେତେବେଳେ ପଇସା ହୁଏ, ମୁଁ ତାଙ୍କୁ ପୁଣି ହାତରେ ପଇସା ଦେଇଦିଏ। କିଛି ବି ଭଲ ଲାଗୁନି, ମନଟା ଟିକେ ବି ଭଲ ଲାଗୁନି। ଆଉ ପ୍ରେମ ତ ଏଠି ଶୋଇ ପଡ଼ିଛି। ଆଉ ଆମ ଘର ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଠି ପ୍ରେମ ଶୋଇ ପଡ଼ିଛି, ମା ଆଉ କାକା ବାହାରେ ବସିଛନ୍ତି, ବାପା ପଳେଇଛନ୍ତି ଜଙ୍ଗଲ ଆଡ଼େ ଡାଳ ପାଇଁ ପଳେଇଛନ୍ତି। ଆମ ଛେଳିର ଗୋଟେ ଗୋଡ଼ଟା ବଥା ହେଇଯାଇଛି, ମାନେ ଭାଡ଼ି ଉପରେ ଶୁଅନ୍ତି ଛେଳି ଗୁଡ଼ାକ, ତ ସେ ଭାଡ଼ି ପଟା ସନ୍ଧିରେ ତା ଗୋଡ଼ଟା ଲାଗିଯାଇଥିଲା ନା କ'ଣ, ରାତିରେ ନାଳୁଥିଲା, ଆମେ କେହି ଶୁଣିନା। ଆମର ତ ଏଠି ଫ୍ୟାନ୍ ଚାଲିଛି, ଏ ଫ୍ୟାନ୍ଟା ଚାଲିଛି, ଆଉ ଶୁଭାଯାଉନି କିଛି ଘର ଭିତରୁ। ମା ତ ଖଟରେ ଶୁଏ, ବାହାରେ ପିଣ୍ଡାରେ ଶୁଏ, ଆଉ ସିଏ ବି ଶୁଣେନି। କାକା ଖାଲି କହୁଥିଲା ଯେ ଆଉ ଛେଳିଟା ନାଳୁଥିଲା, ସେ ପଟାରେ ଗଳି ଦେଇଥିଲା ଗୋଡ଼ଟା ବୋଧେ, ସେଥିପାଇଁ ତା ଗୋଡ଼ଟା ଟିକେ ବଥା ହେଇଯାଇଛି, ଛୋଟ ହେଉଛି, ଦେଖିଥିବେ ଆପଣମାନେ, ଦେଖାଉଥିଲି ଆପଣମାନଙ୍କୁ। ଆଉ ବାପା ପଳେଇଛନ୍ତି ଡାଳ ପାଇଁ। ଆଉ ଏବେ ତ ଖରା ବହୁତ ଜୋରସେ ହେଉଥିଲା। ଏବେ ମୁଁ ଘର ଭିତରେ ଅଛି, ତ ଆମର ଲାଇଟ୍ ଜଳୁନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ଟିକେ ମେଘୁଆ କରିଦେଇଛି। ଗରମ ମାନେ ପ୍ରବଳ ହେଉଛି ଗରମ। ବଟିକା ସରିଗଲା। ଓହୋ, ଏ ଖୋଳ ରସିଟା।
ହଁ, ନେଇଯା ଏଟା। ଏଇଟା ଏଇନା ଖା। ଏଇଠି ଗୋଟେ ଏଠି ଦେଇଛି ଲୋ, ଏଇଠି ଏଇଠି ଅଛି, ଦେଖ ତ। ହଁ ମାମା, କେତେ ଗୁଡ଼େ ମେଡ଼ିସିନ ଭଗବାନ! ଏଇଠି ଗୋଟେ ଏଇନା ଖା, ଆଉ ଗୋଟେ ରାତିକି ଖାଇବ।
ଆଜି ଆଣିଦେଇଛି ତ।
ହୁଁ, ଏଇଟା ଆଜି ଆଣିଦେଇଛି ପୁରା ଲୋ। ନେ।
ଖାଇଛି ଖାଇଛି କାହାର କଣ ଖାଇନି ନା ନା।
କଲର ବୋଧେ ଚେଞ୍ଜ ହେଇଯାଇଛି। ଏଇଟା ରାତିକି ଖାଇବୁ। ଏଇଟା ଆଇରନ୍ଟା। ଏଇଟା ଗୋଟେ ଖାଇବୁ। ଏଇଟା ରଖିଦେ। ଏଗା ତତେ ଅଛି ଆଉ ଏଇଟା ରଖିଦେ।
ସେ ଆର ଖାସି।
ଏଇ ଗୋଡ଼ଟା ନା ଲୋ କାକା?
ସେଇଟା।
ଏଇଟା ବଥା। ଏଇ ହାଡ଼ଟା ମାନେ କେମିତି ଟିକେ ଜୋର ନାଗି ଯାଇଛି ଆଉ ଏଇ ପୁରା ଏଇ ତୋ ମା ନାଇଁ ବେ, ମରେ ମରି ମାରି କରିଦବ। ମୋ ମା ଚର୍ଚ୍ଚା ପଳେଇଛି।
ଏଇଟା ପାଞ୍ଚଟା ଦାନ୍ତ କରୁଛି, ଆଉ ଗୋଟେ କେତେ ଚାରିଟା, ଆଉ ଗୋଟେ ଦୁଇଟା ଗୋଟେ କରୁଛି।
କେତେଟା?
ଦୁଇ।
କୋଉଟା ଦୁଇଟା? ସେ କାଳିଆଟା?
ନାଇଁ।
ଆଉ ନାଲିଆଟା?
ନାଲିଆଟା।
ଏ ଡାଙ୍ଗିଲଟା ଯେ ନାଲିଆଟା।
କୋଉଟା ଦେଖୁଥିଲି।
ବୁଟୁଲଟା କো ପାଞ୍ଚଟା, ଏ ବଡ଼ ଡାଙ୍ଗିଲଟା ଯେ।
ସେଟା ଦୁଇଟା ନାଇଁ।
ହଁ, ଦୁଇଟା କରିଥିବ ତ।
ହଁ, ଯା ଦେଖିବୁ।
ଏଟା ବଡ଼ଟା ଦୁଇଟା।
ହଁ, ଦୁଇଟା। ସେଇଟା ବଡ଼ ଖାସିଟା।
ସେଇଟା ଗୋଟେ ବଡ଼ ଏ ନାଇଁ ୟାଠୁ ସାନ ସେଟା।
ସାନ।
ବହୁତ ସାନ, କେତେ 2 ବର୍ଷ ଭଳିଆ ସାନ ସିଏ।
ସେଇଟା ଗୋଟେ ବଡ଼ ଖାସିଟା।
ତାକୁ 1.5 ବର୍ଷ ଭଳିଆ ହେଇଛି ସେ ଭୁଟୁଲଟାକୁ। ୟାକୁ 3 ବର୍ଷ ହେତେ ଖୋଜିଲାନି ଆଉ।
ମୋର ପାଞ୍ଚଟା ଦାନ୍ତ ହେଇଛି।
ଗୋଡ଼ଟା ବଥା ଆଉ ଚାଲି ପାଇଲା ନାହିଁ ଆଜି। ବାପା ଯାଇଛି ଡାଳ ନାଗି, କେତେବେଳେ ଆଣିବ କହିଲା ଲେଟ୍ ହେବ। ଚାଲି ପାରୁନାହିଁ। ଯାଇଥିନେ କିଏ ଧରିକି ନେଇଥାନ୍ତା। ଗମା ଡାଳ କୋଉଠୁ ଆଣିବି? ନାଇଁ, ଆ ଗଛଟା ହେଇଛି ଯେ ନାଠି ଗୋଟେ ନା ସିନା। ସାଙ୍ଗମାନେ, ଆମର କେତେ ସାରା ଜହ୍ନି ଫଳିଛି ଆଜି। ମାନେ ଆଗରୁ ଥରେ ଫଳି ସାରିକି ଆଉ ଥରେ ଏବେ ଫଳିଛି, ଆଉ ଟିକେ ବଡ଼ ସାଇଜ୍ ହେଇଗଲାଣି। ଦେଖନ୍ତୁ, ଏତିକି ବଡ଼ ବଡ଼ ହେଇଛି ସବୁ ଜହ୍ନି ଗୁଡ଼ାକ ଆମର। ଏଟା ଗୋଟେ, ଏଟା ଗୋଟେ, ଆଉ ସେଇଗା ଦୁଇଟା, ଆଉ ସେଇଠି ଗୋଟେ ଅଛି, ଆଉ ସେପଟରେ ଅଛି। ଖରା ମାନେ ପ୍ରବଳ ଆଜି ଖରା ହେଉଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି, ମା ଆଉ କାକା। ତାକୁ କି ନାଇଁ ବାନ୍ଧିଦେଇଛୁ? ଫିଟେଇ ଦେ, ଖାଇସାରିଲୁ ପୁରା। ଆ ର, ପାଟିଟା କରୁଛି, ଯା। ନେ ନେ ଭାଇ, ନେ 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 ନେ, ନ ଖାଇଛୁ ନା। ଶୁଙ୍ଗି ବୋଲଛି ନା। ଯାଇଛି ବାପା ଡାଳ ନାଗି, ଖାଇଦେ। ମା ଭାତ ଖାଉଥିଲା, ସେଥିପାଇଁ ଛେଳି ଛେଡ଼ ବାନ୍ଧିଥିଲା ଆଉ ନହେଲେ ସେ ଖାଇଦିଏ ଯାଇକି, ମାନେ ନାହିଁ। ଆଉ ଏଠି ତ କାକା ଆଉ ମା କଥା ହେଉଛନ୍ତି ବସିକି। ସାଙ୍ଗମାନେ, ଆଜି ତ ବହୁତ ଜୋରସେ ଖରା ହେଉଛି, ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଜି ତ କେଡ଼େ ଯାଇ ହେବନି। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ସେଥିପାଇଁ ଘରେ ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।